ଆଗ ତୋର କଥା ସନ୍ଦେହ ମା, ତୋର କଥା ସନ୍ଦେହ, ତୋର କଥା ସନ୍ଦେହ ହେଲା ମୋ ହରି ମା, ନନ୍ଦସୁତ ଆହେ ମୁରାରୀ। ନନିଲୋ, ଆଗ ଦ୍ୱାପରରେ କୃଷ୍ଣ ହଇଲ, ଆର କେତେ ଗୋଟି ନାରୀ ବିବାହ ହେଲ।
ସତ୍ କଥା।
ଇ ପିଲା ବିହା ହେଇଥିଲା।
ହଏ ଗୋ।
ମାମୁଁ ଗୋ, ଯେ କାଲେ କୃଷ୍ଣ ହେଲେ ସେମାନେ ଗୋଟେ ଅବତାରୀ ପୁରୁଷ, ଯୁଗେ ଯୁଗେ ସେମାନେ ଅବତାର ନେଇଛନ୍ ମାମୁଁ ଗୋ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଦେବକୀଙ୍କର ଗର୍ଭରେ ଜନ୍ମଗତ କରିଥିଲେ।
ହଁ, ହଁ, ହଁ।
ତ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସେମାନେ କେତେ ଗୁଡ଼ିଏ ନାରୀ ବିବାହ ହୋଇଥିଲେ ଗୋ ମାମୁଁ।
ହଁ।
ଆଗ ଦ୍ୱାପରରେ କୃଷ୍ଣ ହଇଲ, କେତେ ଗୋଟି ନାରୀ ବିବାହ ହେଲ। ଏ କଥା ବୁଝାଇ ମା କହ ବିସ୍ତାରୀ, ଏ କଥା ବୁଝାଇ କହ ବିସ୍ତାରୀ ମା, ନନ୍ଦସୁତ ମୋର ଆହେ ମୁରାରୀ। ନନିଲ, ଯଦି ସେ ନାରୀ ମାନଙ୍କର ନାଁ ମନେ କହିବାଟା ସମୟ ତ ନାଇଁ ହେଇପାରେ ନା ନନି।
ବାବା। କମ ଅଛେ ବୋଲୁଛ।
ଦେଖୁନ, ସକାଳ ପେଇଗଲା।
ହଁ।
ଆଠଟା ନାରୀ ନା କହିବାର କଥା।
ସତେ।
ଯେନ୍ଟା କହେସନ୍ କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ବୋଲି କହେସନ୍।
ସତ୍ କଥା।
ହେଲେ ଅଷ୍ଟପାଟ ବଂଶୀ ବୋଲେ ହେଇ ନି ପାରେ।
ହଁ।
ତାଙ୍କର ନାଁ ମାନେ କାଁ କାଁ କହୁଥିବାର କଥା।
ଗୁଟା ଗୁଟା।
ଆଗ ଅଷ୍ଟପାଟ ବଂଶୀ ନାମ କହିବ, ଆର ପୁତ୍ର ସଂଖ୍ୟା ତମେ ବତାଇ ଦେବ। ହେ ପରିବାର ସଂଖ୍ୟା ମା ଗଣନା କରିଣ, ହେ ପରିବାର ସଂଖ୍ୟା ଗଣନା କରିଣ।
ସତେ।
ଗୀତରେ ବାବୁଲୁ ଲେଖେ ବିଚାରୀ ମା, ନନ୍ଦସୁତ ମୋର ଆହେ ମୁରାରୀ।
ୱା ୱା।
ତାହେଲେ ବାବୁ ଏଇ କଥାବାର୍ତ୍ତା କହିଲେ ବିଶ୍ୱାସ କରି ଆମେ ଘରକେ ଡାକି ଆନମାଲ ନନି।
ସତେ କେଁ?
କାଥିଲା ଜାନିଛ?
କାଏଁଥି ଲାଗି?
ଆଗ ଉଦ୍ଧବ ଅକ୍ରୁର ଏମାନେ ରାଜା, ଏମାନେ କରନ୍ତି ତୁମ୍ଭରେ ପୂଜା।
ହଁ।
ଆଗ ତୁମ୍ଭ ଆଦ୍ୟ ଗୁଣ ଶୁଣିବା ପାଇଁ ଆର୍ ସର୍ବଦା ଯୁଗ ଧ୍ୟାନ ଅଛନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ।
ସତେ। ସତେ ଲୋ।
ଆର୍ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ ଆର୍ କରିଥିଲେ ପରକାଶ ସେହି ପରିମା ମତେ ବୁଝାଅ ଶ୍ରୀ ହରି।
ହଁ। ହରି।
ଆଗୋ ବାବୁ ଗୋ, ତମକୁ ହେନ୍ତା ନି ବୋଲି ଆମେ ଯେନ୍ତା ଦିନେ ଏକାମ୍ବର ବନ ମଧ୍ୟରେ ସେହି ଶିବ ମହାପୁରୁ ପାର୍ବତୀଙ୍କୁ କୋଳରେ ଧରିକି ବ୍ରହ୍ମଜ୍ଞାନ କହିଥିଲେ, ସେହିପରି ଭାବରେ ବୋଲେ କାଣା ପିଲା ତାହା ବୋଲେ ତମର କୋଳେ ଆମେ ଯାଇକିରି ବସମୁ କେଁ?
କାଁ ହେବା ଗୋ, ଛନେ ତ ଆବାର ବସବ ଗୋ।
ତୋର ଘର ମେ ହକ୍ତି ନ ଗଜା ବଇସିଆର କୁ ରୋଇଖିଆ।
ସଖା, ଯେନ୍ତା ମୋର୍ ମାଇ ଘରେ କହିଲେ, ଏକାମ୍ବର ବନ ମଧ୍ୟରେ ଯେନ୍ତା ପାର୍ବତୀକେ ତାମାନେ ମହାଦେବ ବାବା କୁଲେ ବସେଇକିରି ବ୍ରହ୍ମଜ୍ଞାନ ଦେଇଥିଲେ, ହେନ୍ତା ଆମକେ ଟିକେ ଟିକେ ତୁମର କୁଲେ ବସ ଆର୍ ବ୍ରହ୍ମଜ୍ଞାନ ଟିକେ ଦେବ କେ କହିବ କାଁ ବୋଲଛନ୍ ବୋଲି ପିଲା ମୋର୍ ଛାତି ନି କର ଏଡ଼େ ହେଇଥିଲା।
ହଁ।
ଆଗୋ ବାବୁ ଗୋ,
ହଁ।
ଜଲ୍ଦି ଜଲ୍ଦି କହ ମୋର ସୁନା ମୋର ଧନ।
ଆର ରସବତୀ ଗେହ୍ଲେଇ ଗୋ, ଇ ମୋର୍ ମାଇ ଗୋଲା ରାର, ଆର୍ ଯାହା ପଚାରିଲ ମତେ ହେ ମୁଇଁ ତ ଦେଉଛେ ଉତ୍ତର। ଏ ଆବୁ, ଆଗୋ ମଥୁରାରେ ହେ ଦ୍ୱାପରରେ ଦେଖ ଦେବକୀ ଗର୍ଭରେ। ସଖା, ଆଗୋ ଦ୍ୱାପରରେ ହେ ମଥୁରାରେ ଗୋ ଦେବକୀ ଗର୍ଭରେ ଆ ଜନମ ହେଲି ଗୋ ମାଇ, ହେ ମୁଇଁ ତ କଂସ ବନ୍ଧି ଘରେ। ବାବୁରେ, ସେହି ଦ୍ୱାପର ଯୁଗରେ ମଥୁରା ନଗରେ କଂସର ବନ୍ଦିଶାଳାରେ କେବଳ ଦେବକୀଙ୍କର ଗର୍ଭରେ କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କରିଥିଲେ ରେ ପିଲା। ତାପରେ କେନ୍ତା ହେଇଛି ଜାଣିଛୁ? ଆଗୋ ମଥୁରାରେ ଜନ୍ମ ହୋଇ ଗୋପପୁର ଗଲି ଗୋ, ଗୋପପୁର ଗଲି। ଶୁନି ଆସ, ତମେ ଦ୍ୱାପର ଯୁଗରେ କେତେ ଗୋଟି ନାରୀ ବିବାହ ହେଇଥିଲ ବୋଲି ମୋର ମାଇ ଘରେ କହୁଥିଲେ ନାଇଁ ପିଲା? ଆଗୋ ମଥୁରାରେ ଜନ୍ମ ହୋଇ ଗୋପପୁର ଗଲି ଗୋ, ଗୋପପୁର ଗଲି। ହେ 16,108 ନାରୀ ବିବାହ ହେଲି ଯେ, ହେ 16,108 ନାରୀ ବିବାହ ହେଲି ଯେ ଦ୍ୱାପରରେ ଗୋ ମାଇ ଦ୍ୱାପରରେ। ବାବୁରେ, ଗୋଟେ ଦୁଇଟା କିଏ ପଚରଉଛେ? 16,108 ନାରୀ କେବଳ କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ବିବାହ କରିଥିଲେ ରେ ପିଲା।
ନନିଲ ତ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ 16,108 ନାରୀ ବିବାହ ହେଇଥିଲେ।
ଉଆ ଉଆ। ହଏ।
ତ ସେ ନାରୀ ମନେ ଥିଲେ କେନ୍ ଜାଗାରେ ଗୋ ବାବୁ? କି ଗୋଟେ ଗୋଟେ ଗାଁ ମାନଙ୍କୁ ଯାଇକିରି ମାଗନେ ପିନ୍ଧାନି କରିକି ବିବାହ ହେଇଥିଲେ କି କେନ୍ ଜାଗାରେ ସେ ନାରୀ ମାନେ ଥିଲେ?
ହଏ।
ହଁ ସଖା, ଇ ତମେ ଏନ୍ତା କରି ବିହା ହେଇଥିଲ କାଁ ଗା ଗୁହାଲେ ଢୁକଉଥିଲ ଭଲ୍?
ହଁ। ହଁ। ସଖା, ଗାଁ ଗୁହାଲେ କାରଣ 16 ସହସ୍ର ଗୋପୀମାନଙ୍କୁ କେବଳ ଢୁକାଇ ଆସି ହେନ୍ତା ନୁହେଁ ବାବୁରେ।
ଆ ହଁ, କେନ୍ତା?
ଗାଁ ଗୁହାଲେ ଢୁକା ନୁହେଁ, କୃଷ୍ଣଙ୍କର ବହୁତ ଜାଗା ଥିଲା, ଦ୍ୱାରକା ଥିଲା, ଗୋପ ଥିଲା, ମଥୁରା ଥିଲା, କୃଷ୍ଣଙ୍କ ଲାଗି ବହୁତ ଜାଗା ଅଛି।
ହଁ ହଁ, ଓହୋ ଓହୋ, ହଁ ହଁ, କାଁ ବୋଇଲେ?
ଏ ଆଉ ତ ମୋର ମାଇ ଘରେ କାଁ ବୋଇଲେ, ଯଦି 16,108 ନାରୀ କୃଷ୍ଣ ଭଗବାନ ବିବାହ କରିଥିଲେ, ପିନ୍ଧାନି ମାଗନି କଲେ ତ କେବୁ ଖଟଲେ ହେଟେଇ ଦେବେ ବୋଲଛନ୍ ନାଇଁ ଆଜ୍ଞା?
ହୁଁ, ହଁ,
ପିନ୍ଧାନି ମାଗନି କରି କୃଷ୍ଣ ଭଗବାନ ବିବାହ ନାଇଁ କରି କେନ୍ତା କରି ବିବାହ ହେଲେ ଜାଣିଛୁ?
ହୁଁ, କେନ୍ତା କରି ହେଇଥିଲେ?
ଆଗୋ ଯେତେବେଲେ ହେ ନରକାସୁର ହେ ମୁଇଁ ତ ବଧ କଲି ଧନ,
ଏ
ଆଗୋ ନରକାସୁର ରଖିଥିଲା ଗୋ ସେହି ନାରୀ ଗଣ।
ହଁ,
ଯେତେବେଳେ ନରକାସୁରକେ କୃଷ୍ଣ ଭଗବାନ ବଧ କରିଥିଲେ, ସେହି ସମୟରେ ନରକାସୁର କାଣା କରିଥିଲା?
ହଁ, କାଣା କରିଥିଲା?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରୁ ବର୍ତ୍ତମାନ ଯେତିକି ସୌନ୍ଦର୍ଯ୍ୟ ଝିଅ ଦେଖୁଥିଲା ସବୁକୁ ତାମାନେ ହରଣ କରି ନେଉଥିଲା ରେ ବାବୁ।
ହଁ, ହୁଁ ହୁଁ, ହଁ,
କେବଳ ତାର ପତ୍ନୀ ଭାବରେ ସେ ରଖିଥିଲା।
ଆଚ୍ଛା ଆଚ୍ଛା,
ଯେତେବେଳେ ନରକାସୁରକେ ଭଗବାନ ବଧ କଲେ, ସେହି ନାରୀମାନେ କହିଥିଲେ, ହେ ପ୍ରଭୁ, ତୁମେ ତ ଆମର ସ୍ୱାମୀକେ ମାରିଦେଲ, ଆମେ କାର ହେଇକିରି ରହିମୁ ପ୍ରଭୁ, ଆମେ କାଣା କରମୁ?
ହୁଁ, ହଁ, ହୁଁ, ହଁ ହଁ,
ଏଇ ସମୟରେ ଭଗବାନ କାଣା କରିଥିଲେ ଜାଣିଛୁ ବାବୁରେ?
କାଣା କରିଥିଲେ? ଓ
ଆଗ ଗନ୍ଧର୍ବ ମୋ ହାତରେ ମାଇ ଗୋ ଦେଖ ହେଲା ବିଭାଗର, ଆଗ ଗନ୍ଧର୍ବ ମୋ ହାତରେ ମାଇ ଗୋ ହେଲା ବିଭାଘର। ଆରେ 16,100 ନାରୀ ହୋଇଲେ ମୋହର। ବାବୁରେ, ଫେର ଗୋଟେ କଥା ମୋର ମାଇ ଘରେ କହୁଥିଲେ ଯେ ଗୁଟେ ଗୁଟେ ନାରୀର କେତେ କେତେଟା ସନ୍ତାନ,
କାଣା ବୋଲୁଥିଲେ? ହଁ,
ତ ପରିବାର ମୋଟ ଯଦୁବଂଶ କେତେ ବୋଲୁଥିଲେ ଆମର ଯାଦବ ସମାଜ କଲିଯୁଗର ଗୌର ଲୋକରେ ପିଲା।
ଓହୋ, ହଁ ହଁ ହଁ,
ଆଗୋ ଏକ ଗୋଟି ନାରୀର ଯେ 10ଟି ସନ୍ତାନ ଗୋ, 10ଟି ସନ୍ତାନ। ହେ ଏକ ଗୋଟି ନାରୀର ଯେ 10ଟି ସନ୍ତାନ ଗୋ, 10ଟି ସନ୍ତାନ। ହେ ପରିବାର ଡୁବୁ ସଂଖ୍ୟା 1 ଲକ୍ଷ ଜାଣ ଯେ, ହେ ପରିବାର ଡୁବୁ ସଂଖ୍ୟା 1 ଲକ୍ଷ ଜାଣ ଯେ, ଯଦୁବଂଶ ଗୋ ମାଇ ଯଦୁବଂଶ।
10ଟା ସନ୍ତାନ ଥିଲେ ଆଜ୍ଞା। ପରିବାର ଡୁବୁ ସଂଖ୍ୟା ଆମର ଯାଦବ ସମାଜ କେବଳ 1 ଲକ୍ଷ ଥିଲା। ଆର ଗୋଟେ କଥା ମୋର ମାଇ ଘରେ କହିଥିଲି ଯେ ସବୁ ନାରୀ ମାନଙ୍କର ତ ନାଁ କହିବାର ଲାଗି ସମୟ ବି ନାଇଁ ନ, 16,000 କହିବାରଟା।
କାଁ ବୋଲିଥିଲେ ସଖା? ହଁ।
ତ ଆଠଟା ନାରୀ ନାଁ କହିବ ଯେନ୍ଟା କି ଅଷ୍ଟପାଟବଂଶୀ ବୋଲିକିରି କହେସନ୍, ସେମାନଙ୍କର ନାଁ ଟିକେ କହିଲେ ଆମେ ବିଶ୍ୱାସ କରମି ବୋଲୁଥିଲେ।
ହଁ ହଁ ହଁ।
ବାବୁରେ, ଆ ରୁକୁଣୀ ଯେ ସତ୍ୟଭାମା ଗୋ ଜମ୍ବବତୀ ତିନି, ଆର ମିତ୍ରବିନ୍ଦା ଚାରି ଗୋଟି ନାରୀ ଲୋ ସଜନୀ।
ଓ
ବାବୁରେ, ରୁକୁଣୀ, ସତ୍ୟଭାମା, ଜମ୍ବବତୀ ଏବଂ ମିତ୍ରବିନ୍ଦା।
ହଁ। ହଁ। ତିନିଟା।
ଆର୍ କେତେ ରହିଲେ?
ଆର୍ ଚାରିଟା ରହିଲେ।
ଆର୍ ଚାରିଟା ରହିଲେ।
ହଁ।
ଏ ଆବୁ ଆ କାଲନ୍ଦ୍ରୀ ଯେ ଏ ଭଦ୍ରା ସତ୍ୟା, ଆଗୋ କାଲନ୍ଦ୍ରୀ ଯେ ଏ ଭଦ୍ରା ସତ୍ୟା ଅଟଇ ଲକ୍ଷଣା।
ଓ
ଆରେ ଅଷ୍ଟପାଟ ବଂଶୀ ନାମ ମୁଇଁ ତ କହିଦେଲି ସିନା।
ହଁ।
12 ଏକର ଜମି ରଖିଛେ ବୋଲେ ନାଇଁ ହେଇପାରେ, ତାର ପାର୍ଚା ପଟା ଠିକ ଥିବାର କଥା।
ବାସ୍।
ଆଗୋ ଭାଗବତ ରେ ପ୍ରମାଣ ଗୋ ଯାଇ ଦେଖ ଧନ, ଆରେ ଗୀତ ସୁରେ ଲେଖିଛନ୍ତି ଗୋ ସେ ବାବୁ ଲୁହୀନ।
ବାବୁ ଗୋ, ଏଟା କାଁ ବହି ବୋଲେ ମୁଁ ବୁଝିନି ପାନି ଯେ ମୋର ସୁନା।
କାଏଁ ବହି ବୋଇଲି ରାଧାର କାନେ ବାନ ନାଇଁ ନ ଆଜ୍ଞା, ଶୁନି ନାଇଁ ପାରବା।
ହଏ ଗୋ, ମୁଇଁ ଟିକେ ଅନ୍ୟମନସ୍କ କରିଥିଲି କିନି।
ଆଗ ଭାଗବତର ଲେଖା, ଏଇଟା ହଉଛି ଭାଗବତର ଲେଖା।
ଭାଗବତ ଯେ ଗୋଟେ କଥା ଗୋ, ଭାଗବତ ବୋଲେ ବାସ୍ତବ ରାମାୟଣ ତେସ୍ତ ଭାରତ ଅଛି ବୋଲେ କେନ୍ ଭାଗବତ ତାର ନାଁ ବୋଲେ କହୁଥିବାର କଥା। ଭାଗବତ ବୋଲେ ତ ଅନେକ ଭାଗବତ ଅଛି ଗୋ ବାବୁ ଗୋ। ହେ ଓଡ଼ିଆ ଭାଗବତ ଅଛି, ଏନ୍ତା କରି ବହୁତ ଭାଗବତ ଅଛି।
ଆଗ ଗୁଟେ କଥା ଗୋ, ତମକୁ ସେ ବ୍ରହ୍ମଜ୍ଞାନ କୁଲେ ଧରିକିରି ଶୁଣାଲେ ଠିକ ହେତା।
ବାବୁରେ, ଜଗନ୍ନାଥ ଦାସ ଯେନ୍ ଭାଗବତ ଲେଖିଥିଲେ ଓଡ଼ିଆ ଭାଗବତ, ଇ ଭାଗବତ ଯଦି ପଢବ ବୋଲେ ଏଇ କଥାବାର୍ତ୍ତା ନାଇଁ ନ ଆଜ୍ଞା।
ଆଁ ହଁ। ହଁ।
ଯାର ଘରେ ବି ବହି ଅଛି, ଯେନ୍ ମାନେ ମୋର ବନ୍ଧୁ ମାନେ ଆଜ୍ଞା ମାନେ ପଢିଥିବେ, ଓଡ଼ିଆ ଭାଗବତ ମୁଇଁ 3 ଥର ପଢିଛେ ବୋଲୁଥିଲେ ବି ହେତି ନାଇଁ ବାହାରେ।
ହଁ।
ବାବୁରେ, ଯେନ୍ଟା କି ବ୍ୟାସଙ୍କର ଲେଖା ସଂସ୍କୃତ ଭାଗବତ, ଯେନ୍ଟା କି ମୂଳମଞ୍ଜି, ଯେନ୍ଟା ନିଜେ ବ୍ୟାସ ଲେଖିଥିଲେ।
ହଁ। ହଁ। ହଁ।
ବାବୁରେ, ଆଗ ସଂସ୍କୃତ ଭାଗବତରେ ଗୋ ପ୍ରମାଣ ଯେ ଅଛି, ଆରେ ଗୀତ ଲେଖେ ବାବଲୁ ବାବା ମୁଇଁ କହିଦେଲି ବାଛି।
ଆ ନିବାସୀ
ଆଗୋ ବାବୁ ଗୋ, ହେବାରଟା ହେଲା ମୋର ସୁନା ମୋର ଧନ, ତମର ଘରେ ନୁରୁଥିବେ ତମେ ଜନ
କାଇଁ ଯିମୁ?
ଆମେ
ହଏ ଗୋ, ଦେଖ ସକାଳେ ପାଇଲା ନା ଗୋ
ଘରକେ ପଲାମା ସଖା।
ଆମର ମା ବୁଆ ନୁରୁବେ
ଯେ ଆର ଦିନେ କେବେ ଆଇବ ଯ।
ଏ ଆଉ ଜାତି ନାଇଁ I ରହାତି ଅଛେ ବୋ।
ଆର ଦିନେ। ଆ ବାସ୍,
ଆଗ ତମର ମା ବୁଆ ଖୋଜୁଥିବେ ଯ।
ଆରେ ତ୍ରେତା ଯୁଗେ ମତେ ଛାଡ଼ି ଗଲ ଯେ, ୟାଦ କର ୟାଦ କର
ତୁଇ ତ ଉପରେ ଫୁଟା ଟୁରା ଆମକେ ଦେଖ, ଇଆଡ଼େ ଦେଖ, କାହାକେ ଦେଖୁଛୁ?
ସଖା।
ଓ
ଆରେ ତ୍ରେତା ଯୁଗେ ମତେ ଛାଡ଼ି ଗଲ ଯେ, କଥା ଦେଇଥିଲ କଥା ଦେଇଥିଲ
ଯେ କାଣା ହେଇଗଲା ସେରା କଥା ଦେଇଦେଲୁ ଯେ?
କିଛି ନାଇଁ ହୁଏ।
କିଛି ନି ହେଇ ଗୋ।
ଆଗ ଦ୍ୱାପର ଯୁଗେ ବୃଷଭାନୁ ରାଜା ଘରେ, ହେ ଦ୍ୱାପର ଯୁଗେ ବୃଷଭାନୁ ରାଜା ଘରେ ଜନମ ହେଲ ଜନମ ହେଲ। ହେ ଦୂତୀର ହାତେ ଖବର ଦେଇ ରହିଛ ଗୋ ଟେକେରାଇ, ଦୂତୀର ହାତେ ଖବର ଦେଇ ରହିଛ ଗୋ ଟେକେରାଇ, ହେ କେତେ ସରେ ହେଲା। ଆର୍ କିଏ କାଣା କଲା ମାଇକେ ମୋর କିଏ ଭାଙ୍ଗି ଦେଲା, ହେ କିଏ କାଣା କଲା ବାଡ଼ିକେ ମୋর କିଏ ଠାରି ଦେଲା।
ତାଙ୍କର ସାମନା ଦି ଥିଲା ବେଲକେ ଚିହ୍ନି ନେଇ ପାରବାର ନାଇଁ।
ବାସ୍ ବାସ୍।
ହେ ପଦମ ଫୁଲେ ଜନମ ହେଇ ରହିଛ ଗୋ ଟେକେରାଇ, ଇ ମୋର କଥା ନାର ଯାଇ କାନେ ତୋର ଗଲେ କହି। ସଖା, ହେ ମାତା କ୍ଷୀର ଖାଉଥିଲ ଗୋ ମୁହଁ ଲୁଚେଇ, ହେ ମାତା କ୍ଷୀର ଖାଉଥିଲ ଗୋ ମୁହଁ ଲୁଚେଇ। ହେ ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହାଦେ କେନ୍ତା କରୁଛ ମନାରେ। ହେ ମାମୁଁ ଘର ବୋଲି ଆସିଥିଲି ବୁଲି ନବୀନା ରେ ନବୀନା, ଇହାଦେ କେନ୍ତା କରୁଛ ମନାରେ। ଇ ମୋର କଥା ଦୁତିର ହାତେ ଦୁତିର ହାତେ ଖବର ଦେଇ ରହିଛ ଗୋ ଟେକେରାଇ, ହେ କେତେ ସରେ ହେଲା। ଆରେ କିଏ କାଣା କଲା ରାଧାକେ ମୋର କିଏ ଗୁନି ଗଲା, ହେ କିଏ କାଣା କଲା ମାଇକେ ମୋର କିଏ ଭାଙ୍ଗି ଦେଲା। ସଖା, ତାହେଲେ ଏଇখাନ କେନ୍ତା କର୍ମା?
ଆଗ ଏখানে କାଁ କର, ତୁମେ ଘରକେ ଯିବ ନା।
ଆଗ ଦିଆ କେ ଦିଆର ନି ଦିଆ କେ ତାର ଦିଆ ବର୍ଷ।
ଯେ କାଣା ଦେବ ଯେ ଗୋ?
ଇଛାନେ ବାଟି ବସ ପ୍ରହାର ହେବା ଆମରଟା।
କାଁ ବୋଇଲ, କାଁ ବୋଇଲ?
ବାଟି ବସ ପ୍ରହାର ହେବା ଆମରଟା।
ଯେ ଆମ ନନୀ ଅଛନ୍ ଯେ।
ତମର ନନୀ?
ହଁ।
ଏ ବାବୁ।